ନନ୍ଦନକାନନ ସହିତ ଆମେ ଯୋଡ଼େଇଲୁ। ଜାନକୀବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବେଳେ ଗୋଟିଏ ହେଲା ନନ୍ଦନକାନନ, ବଟାନିକାଲ ଗାର୍ଡ଼େନ ଗୋଟିଏ। ରୋପ୍ we ଯେଉଁ ଶୂନ୍ୟ ଦୋଳି କଲୁ, ଲୌକା କଲୁ, ଗଣ୍ଡା, ସିଂହ, ବାଘ ବାହାରୁ ବାହାରିଲୁ, କଳା ବାଘ, ଧଳା ବାଘ, ପୃଥିବୀ ପ୍ରସିଦ୍ଧ ନନ୍ଦନକାନନ। ନେଚର ଦେଇଛି, ଜଙ୍ଗଲ ଭରା, ପଶୁ ଭରା, ଭକ୍ତି ଭରା। ଆଉ ସେଠେଇ ବଟାନିକାଲ ଗାର୍ଡ଼େନରେ ଆମେ ସବୁ ବର୍ଷ ପଙ୍ଗତ କରିକି ଆସିଛୁ। ନୂଆ ବର୍ଷରେ 25ରେ ଆମେ ୪ତାରିଖରେ ଡାକି ଦେଇଛୁ ସମସ୍ତଙ୍କୁ। ସରକାର କହୁଛି ତୁମେ ସେଠି କରିପାରିବନି। ଦୁଃଖଦାୟକ ଘଟଣା। ପଙ୍ଗତ ହେଉଛି, ଆମେ ସରକାର ନିୟମ ମାନିବୁ, ସେଇଠି କରିବୁ, ସେ ବାଉଣ୍ଡ୍ରି ବାହାରେ କରିବୁ, ଟେଣ୍ଟ ପକେଇ କରିବୁ। ପଙ୍ଗତ ଘୋଷଣା ଦେଇଛୁ। ଆମ ବଟାନିକାଲ ଗାର୍ଡ଼େନ, ଆମ ନନ୍ଦନକାନନ, ଆମ ଅଞ୍ଚଳବାସୀ ଆମେ ତାକୁ ତିଆରି କରିଛୁ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ। ତୁମେ ବନ୍ଦ କରିଦେବ ଆମ ପଙ୍ଗତ? ଆମେ ୪ ତାରିଖ ଯେଉଁ ସାମ୍ବାଦିକ ବନ୍ଧୁମାନେ ବନ୍ଦ କଲେ ମଧ୍ୟ ତାରି ସାମ୍ନାରେ ଟେଣ୍ଟ ପକେଇ କରାଯିବ। ଆମ ପଙ୍ଗତକୁ କେହି ରୋକିପାରିବେନି। ମିନନେସ୍ ଅର୍ଡ଼ର ଇଏ, ଛୋଟୁଲା କିଏ ଅର୍ଡ଼ର ଇଏ? କିଏ ତମକୁ କିଏ ମନା କଲା? ତମେ ପକଉନା, ଖାଉନ। ଆମେ 4, ତମେ 1ରେ ଖାଉନ। ତମେ ବନ୍ଦ କରିଦେବ। ଆଜି ଏଇଟା ବନ୍ଦ କରିଦେଲ, ଡେରାସ ବନ୍ଦ କରିଦେବ। ହଜାର ହଜାର ଲୋକ ପିକନିକରେ ଯାଉଛନ୍ତି। ହଁ, କୁମାରଖୁଣ୍ଟି ବନ୍ଦ କରିଦେବ ସେଇ ଚନ୍ଦକା ଏରିଆରେ। ତମେ ସବୁ ବନ୍ଦ କରିଦେବ। ତେଣୁ ହେ ସରକାର, ନନ୍ଦନକାନନ ବନ୍ଦ କଲ ପଶୁପକ୍ଷୀ ପାଇଁ, ଆମେ ମାନିଗଲୁ, କିନ୍ତୁ ଅନ୍ୟ ପିକନିକ୍ ସ୍ପଟ୍ ବନ୍ଦ କରନି। ଜନସାଧାରଣ କ୍ଳାନ୍ତ ଜୀବନ ଭିତରେ ଟିକେ ପିଲାଙ୍କୁ ନେଇ ଆନନ୍ଦ କରୁଛନ୍ତି, ନାନାଦି ପ୍ରକାର ସୁଖାଦ୍ୟ ଖାଇ ବସିକି ଦିନଟା କଟେଇକି ଆସୁଛନ୍ତି, ଭାଇଚାରା ସୃଷ୍ଟି କରି। ତାକୁ ଲୋପ କରନି ମୋହନ ମାଝୀ। ମୁଁ କହୁଛି, ଜବରଦସ୍ତ ଆମେ କରି ଆସିଛୁ, 60 ବର୍ଷ ହେଲାଣି, ଆମେ କରିବୁ। ଆଜି ମୋହନ ମାଝୀ ଆଜି ଅଛ, ତମେ କାଲି ନଥବ, କିନ୍ତୁ ଆମେ ଥିବୁ। ଆମ ବଟାନିକାଲ, ଆମ ନନ୍ଦନକାନନ, ଆମ ପଶୁପକ୍ଷୀ, ସେ ତାର ଡେଭଲପମେଣ୍ଟ ଆମେ କରିଛୁ। ରୋପ୍ we, train, ମୁଁ ତା ପ୍ରତିନିଧି ହିସାବରେ 6 ଥର ବିଧାୟକ ତାର ଡେଭଲପ୍ କରିଛୁ। ତୁମେ ପଙ୍ଗତଟାକୁ ବନ୍ଦ କରିଦେବ? ଅସମ୍ଭବ। କିଛି ନହେଲେ ସେଇ ବଟାନିକାଲ ଗାର୍ଡ଼େନ ଆଗରେ ଟେଣ୍ଟ କରିକିରି ୪ ତାରିଖ ଯେଉଁ 11ଟା ସମସ୍ତଙ୍କୁ ନିମନ୍ତ୍ରଣ, ଆସିବେ। ଦ୍ୱିତୀୟ, ଏ କାଢୁଆ ମୋହନ ମାଝୀ ମହୋଦୟ, କାଢୁଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶୁଣ, ତମର ଦୃଷ୍ଟି ଥିବ ନଥିବ, ନନ୍ଦନକାନନ ପାଖରେ ଜଳିପାଟ ଯେଉଁ ବଡ଼ ଦେଖିବ ଦଳ ଲାଗିକିରି ରହିଛି 80 ଏକର। ଆରେ କିଛି କର। 80 ଏକର, ତା ନାଁ ହେଉଛି ଜଳିପାଟ। ଦେଖିଥିବେ, ଡାହାଣ ପଟ ଦଳ ହେଇକି ରହିଛି, ସଫା କର। ସେଠେଇ ୱାଟର ପାର୍କ କର, ନନ୍ଦନକାନନ ସୌନ୍ଦର୍ଯ୍ୟ ବଢ଼ିବ।